ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ମୁଁ ନେଇ ପଳେଇ ଆସିଲି। ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି ଗାଧେଇ ଗୁଧେଇକି। ତ ଗାଧେଇ ଗୁଧେଇ ସାରିଲା ପରେ ଭୋକ ଏଠି ପୁରା ମୁଁ କହିଲି ଖାଇବ କି ନାହିଁ ମୁଁ ସେ।
ଟିକେଟ୍।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ସକାଳୁ ସକାଳୁ ମୋର କାମ ପ୍ରାୟ ସରିଲାନି, ମାନେ ରୋଷେଇବାସ ସବୁ ସରିଲାନି। ଏବେ ମୁଁ ଗାଧୋଇବା ପାଇଁ ଯିବି। ଗୁନଗୁନ ଆମର ଗାଧୋଇ ସାରିକି ତା ବାବା ତାକୁ କ'ଣ ଖାଇତେ ଦେଉଛନ୍ତି। ଆଉ ଆମର ଏପଟେ ଗଣେଶ ଦେଖନ୍ତୁ କେମିତି ହେଉଛି, ସେ ଅଳସୁଆମି ହେଉଛି। ବର୍ଷା ଛାଡ଼ୁନି, ବିରକ୍ତ ନାହିଁ। ସେମିତି ଟିକେ ଖରା ଟିକେ ମେଘ, ଟିକେ ଖରା ଟିକେ ମେଘ, ସେମିତି ପୁରା ଲାଗି ରହିଛି। ତ ଚାଲନ୍ତୁ, ଏବେ ମୁଁ ଗାଧୋଇ ଆସି ଗୁନଗୁନ କ'ଣ ଖାଇ ବାଢ଼େଇ ଦେଉଛନ୍ତି। ଚାଲ, ଚଟୁଣି କରିଦେଇଥାନ୍ତେ।
ସେ ଆର ବର୍ଷ ପଠେଇବ, ଆର ବର୍ଷ।
ବର୍ଷା। ହୁଁ, ହଁ,
ବ୍ଲକ।
କାଁଟା ତମ ଖରାପ।
ଖାଉଛନ୍ତି। ଆଉ ଏଇଟା କିଟା ଜହ୍ନି ଆଳୁ ବାଦାମ ପତୁଆ ଖାଉଛନ୍ତି। ଜହ୍ନି ଆଳୁ ବାଦାମ ପତୁଆ। ଇଏ ହେଉଛି ଆମର ଉପମା। ବାବା ଆମର ବସି ଖାଉଛନ୍ତି। ଗଣେଶ ତାର ଖାଉଛି। କ'ଣ ଖାଉଛି? ଖାଉଛି, କେକ୍ ଖାଉଛି। ତା ମୋର ଏବେ ମୋର ତ ପଖାଳ ଖାଇବା ସରିଯାଇଛି ଆଉ ସେଇଥିପାଇଁ।
ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି ଗାଧୋଇ ଗୁଧେଇକି। ତ ଗାଧୋଇ ଗୁଧେଇ ସାରିଲା ପରେ ଭୋକ, ଠାକୁର ପୂଜା କରିସାରିଲି। ଠାକୁର ପୂଜା ପରେ ତ ଏବେ ଭୋକ। ତ ଭୋକ ପାଇଁ ମୁଁ ସକାଳେ ତ ଉପମା ବନେଇଥିଲି, ତ ଖାଇଦେଇ ସାରିଲେ ମୋତେ ଭଲ ଲାଗୁନି।
ସେଠି କିଏ ଖାଇନାହାନ୍ତି।
ମୁଁ ବନେଇନି, ମୋତେ ଭଲ ଲାଗୁନି।
ସେଠି ବି କିଏ ଖାଇନାହାନ୍ତି ବି।
ଆଉ ଗଣେଶ ଖାଇଛି। ଗଣେଶ ଖାଇକି ଏବେ ପାଠ ପଢ଼ୁଥିଲା, ପାଠ ପଢ଼ି ମୋବାଇଲ ଦେଖୁଛି। ତ ତା ସାଙ୍ଗରେ ମୁଁ ଟିକେ ଖାଉଛି କ'ଣ ଦେଖନ୍ତୁ, ପଖାଳ। ପଖାଳ ସାଙ୍ଗରେ ହେଉଛି କ'ଣ, ମିକ୍ସଚର ଆଳୁ ଦଳା, ତାପରେ ଜହ୍ନି ଆଳୁ ପତୁଆ। ତ ଖାଇଦେବି। ଏଠି ଗଣେଶ ଦେଖନ୍ତୁ, ଗଣେଶ ଏଠି ତାର ଟକିଆ ଫକିଆ ନେଇକି ଆଇଲାନି। ତ ମୁଁ ଖାଇଥିବି। ଦେଖନ୍ତୁ, ମୁଁ ପୁରା ଜଗନ୍ନାଥ ଡ୍ରେସଟା ପିନ୍ଧିଦେଇଛି, ମୁଁ ଭାବୁଛି। ତ ଚାଲନ୍ତୁ ଖାଇଦେବା, ତ ଖାଇସାରିଲା ପରେ କଥା ହେବା। ଆମର ମୋର ରୋଷେଇବାସ ସରିଗଲା। ରୋଷେଇବାସ ସରିଲା ପରେ ଆମେ ଟିକେ ବାହାରିଲୁ ମାର୍କେଟ। କିଏ କିଏ ଯିବା? ଗଣେଶ। କେଉଁଠିକି ଯିବା ଚାଲନ୍ତୁ ଦେଖିବା। ଘରେ କଟୁଆଳ ପୁଅ ଯଦି ପାରେ ମୋ ଘରକୁ। ତ ଟିକେ ଯାଉଛେ ଟେଲର, ମୋ ଝିଅର ଡ୍ରେସଟା ସିରି, ତାକୁ ଟିକେ ସିଲେଇ କରିବା। ଚାଲିଲୁ ଆମେ କୁଆଡ଼େ ଆରେ କଟୁଆଳ।
ସନ୍ଧ୍ୟା କରିସାରିଲେଣି। ଏମାନେ ଏଠି ବସିଛନ୍ତି। ଗଣେଶ ଏଠି ପାଠ ଯାଉଛୁ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ମୁଁ ଭିଡ଼ିଓ ନେଇ ପଳେଇ ଆସିଲି ଯେ ଜଷ୍ଟ ଟିକେ ବନେଇଛି ଯେ ଆମେ ବସିଥିଲୁ। କ'ଣ ପାଇଁ ବସିଥିଲୁ ନା, ଦାସବାବୁ ମୁଁ ଆଜିକି 10 ବର୍ଷ ହେଲା ଆମ ବାହାଘର ହେଲାଣି। ତ ମୁଁ ସେବେଠୁ ତାଙ୍କୁ ସେ ଗୋଟେ କ୍ୱେଶ୍ଚନ୍ କହି ଗୋଟେ ଜିନିଷ ହିଁ ମନା କରେ। ମୋତେ କିଛି ଭଲ ଲାଗେନି, ମୋତେ କିନ୍ତୁ ସେଇ ଜିନିଷଟା ବହୁତ ଖରାପ ଲାଗେ। ଆମ ଘରେ ବି ଖାଆନ୍ତି, ମୋତେ ବହୁତ ଖରାପ ଲାଗେ, ମୋତେ ସେଇଟା ପସନ୍ଦ ନୁହେଁ ଯେଉଁଟା। ତ ସେଇ ପୁଡ଼ିଆ ପାଇଛନ୍ତି ଗୋଟେ ପୁଡ଼ିଆ। ପୁଡ଼ିଆ ହେଉଛି ସେ ଖାଆନ୍ତି, ମୋତେ ଭଲ ଲାଗେନି। ଆଜି ସେ ନେଇକି ଆସିଛନ୍ତି, କହିଲେ ସାର୍ କହିଲେ, ମିଛ କହିଲା, ମୋତେ ବହୁତ ରାଗ ଲାଗିଲା। ସେ ନେଇକି ବି ସାର୍ଙ୍କୁ ଦେଲା, ସେଇଟା ସତ କି ମିଛ ମୁଁ କହିପାରିବିନି, କାହିଁକିନା ମୁଁ ଆଉ କ'ଣ ଯିବି ସେ ସାର୍ଙ୍କୁ ପଚାରିବା ପାଇଁ। ତ ସେଥିପାଇଁ ମୁଁ ଆଉ କିଛି ପଚାରିଲିନି। କହିଲେ ସାର୍ ହେଉଛି କହିଥିଲେ ମୁଁ ନେଇକି ଆସିବି ବୋଲି। ସେଇ ପୁଡ଼ିଆ ତ ମୁଁ ଆଉ କିଛି ନା ସେଇ ପୁଡ଼ିଆ। ଆପଣମାନଙ୍କୁ ମୋ କଥା ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟରେ କହିବେ, ପୁଡ଼ିଆ ଖାଇଲେ ଭଲ ନା ଖରାପ।
ଏତେ ଖରାପ ମୋତେ ଲାଗେ ସେ ଜିନିଷ, ମୋତେ ଜମା ପସନ୍ଦ ନୁହେଁ। ତ କ'ଣ କହିବି, ଏତିକି କହୁଛି। ସେଇଥିପାଇଁ ମୁଁ ଝଗଡ଼ା କରୁଥିଲି। ଝିଅ କହିଲା ବସିଛି ବୋଲି ଝଗଡ଼ା କରୁଥିଲି, କାନ୍ଦୁଥିଲି। ମୋତେ ପସନ୍ଦ ନୁହେଁ ସେଇଟା, ମୋତେ ଭଲ ଲାଗେ।
ନମସ୍କାର। ଖାଇବା ତିନି। ମମି ବାବା ରାଗିଛନ୍ତି, ଝଗଡ଼ା ହେଇଗଲା। ଖାଇବା କ'ଣ ହେଇଛି? ରୁଟି, ପଖାଳ। ଏ କ'ଣ ବା? ଆଳୁ ଆଉ କ'ଣ ମମି? ଆଉ କ'ଣ କି? ସୋୟାବିନ ତରକାରୀ। ଏଇଟା କ'ଣ ମା? ମମି, ଏଇଟା କ'ଣ? ନାଇଁ ମମି, ଏଇଟା କ'ଣ? ହଁ, ଆଳୁ ପତୁଆ ହେଇଛି। ଖାଇବା ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।